ଡବଲ ଇଞ୍ଜିନ ସରକାର ଡବଲ ଧୋକା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ବର୍ଷେ ପୂରିବ ଆଉ ଗୋଟେ ମାସ ପରେ ସରକାରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ମହାନଦୀ ସମସ୍ୟା ସମାଧାନ ହେଲା ନା ପୋଲାଭରମ ସମସ୍ୟା ସମାଧାନ। ପୋଲାଭରମରେ ଆଦିବାସୀ ଅଞ୍ଚଳ, ମାଲକାନଗିରି, ମୋଟୁ ଅଞ୍ଚଳର ସମସ୍ତ ଆଦିବାସୀ ଅଞ୍ଚଳ ବୁଡ଼ିଯିବ। ତେଣୁ ସେପଟରେ ଆନ୍ଧ୍ର ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ନିର୍ମାଣ ବଢ଼େଇ ଚାଲିଛନ୍ତି। ତେଣୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଆନ୍ଧ୍ର ଆଉ ବିହାର ସରକାରଙ୍କ ପାଖରେ ବନ୍ଧା ପଡ଼ିଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଉଛନ୍ତି।
କିନ୍ତୁ ଆପଣ ଯଦି ଦେଖିବେ, ଆପଣମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ସ୍ୱତନ୍ତ୍ର ଭାବେ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାହେଉଛି, ଟିମ୍ ଗସ୍ତ କଲା ଆପଣଙ୍କର, ତଥାପି ସରକାର ଚୁପ୍ ଅଛନ୍ତି।
ସେମାନେ ଓଡ଼ିଶାକୁ ଅବହେଳା କରିବା ପାଇଁ କେଉଁଠି ନା କେଉଁଠି ଶପଥ ନେଇଛନ୍ତି କେନ୍ଦ୍ର ସରକାର, ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ପାଖରେ ଆତ୍ମସମର୍ପଣ କରିଛି। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇଛନ୍ତି। କେବଳ ଗୋଟେ ଧୋକା ଦେବା ଛଡ଼ା ଓଡ଼ିଶାର ସାଧାରଣ ଜନତାଙ୍କୁ ଆଉ କିଛି ନାହିଁ।